ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଏକ ସୁନ୍ଦର ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ କ'ଣ ମୁଁ ରୋଷେଇ କଲେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଦେଖନ୍ତୁ ସାଙ୍ଗମାନେ, କଲରା ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେଇଛି ଲୁଣ ହଳଦୀ ଦେଇକି ଖାଲି। ତ ଭାତ ବି ହେଇଗଲାଣି ଆଉ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ଆଜି ତ ଭେଜିଟେବୁଲ୍ କିଛି ନାହିଁ, ସେଥିପାଇଁ ଡାଲିରେ ଆଳୁ ପକେଇକି ଡାଲି ବନେଇଲି। ଆଉ ପାମ୍ପଡ଼ ହେଇଛି, ପାମ୍ପଡ଼ ଟିକେ ପୋଡ଼ିଗଲାଣି ଦେଖନ୍ତୁ ସାଙ୍ଗମାନେ। ତାପରେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ଏବେ। ଚାଲନ୍ତୁ କରିନେବା ବଡ଼ି ଚୁରା। ଆଉ ଟିକେ ଲୁଣ ଦେଇଦେବା ଏଇଠି। ଏତିକି ଲୁଣ ଦେବି। ଲୁଣ ଦେଇକି ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ତ ରାଗ ଖାଇବେନି, ଖାଲି ରସୁଣ ଦେଇଛି। ତ ଆପଣମାନଙ୍କର ଯଦି ରାଗ ଖାଇବେ ହେଲେ ଏଇଠି ଶୁଖିଲା ଲଙ୍କା ବି ଦେଇପାରିବେ, ତାପରେ କଞ୍ଚା ଲଙ୍କା ବି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଚାଲନ୍ତୁ ଆମେ ଏବେ କରିନେବା। ୱାଓ, ଦେଖନ୍ତୁ ସାଙ୍ଗମାନେ, ତ ଦେଖାଯାଉନି, ଲାଇଟ୍ ନାହିଁ ତ। ଦେଖନ୍ତୁ ସାଙ୍ଗମାନେ, ପୁରା ହେଇଗଲାଣି, ବଢ଼ିଆ ଲାଗିବ ଖାଇବା ପାଇଁ। ଏପଟେ ଏତେ ଖରା ହେଉଛି ଯେ ସେଥିପାଇଁ କିଛି ବି ଦେଖାଯାଉନି, ରିଫ୍ଲେକ୍ଟ ହେଉଛି। ଆଉ ଗୋଟେ ଗିନାରେ କାଢ଼ିଦେବା ତାକୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି, କେତେ ସୁନ୍ଦର ହେଇଛି। ତ ଆପଣମାନେ ଖାଇପାରିବେ ଆକୁ। ଆପଣମାନଙ୍କୁ ଯଦି ରାଗ ଦରକାର, ରାଗ ଦେଇକି କରନ୍ତୁ। ମୋର କିନ୍ତୁ ଦରକାର ନାହିଁ, ସେଥିପାଇଁ ମୁଁ ଏମିତି ବନେଇଲି। ଟମାଟା ତ ଭୁଇଆ ବାପା ଖାଇବେ ଆଉ ଡ୍ୟୁଟି ଯିବେ। ସାଇଡ୍ କର। ମାମା ଖାଇଲୁ? Yummy, ଖାଅ ଖାଅ, ଜଲ୍ଦି ଖାଅ। ଆଉ ଟିକେ ନଉନୁ କିରେ। ଏ ସେ ହାତରେ କରୁଛୁ କାଇଁ? ଖାଇଲୁ ମା, କେମିତି ହେଇଛି? ମୁଁ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ଖାଇଲୁ ମା? ହଁ, ଟିକେ ଖାଇକି କହୁନୁ ସାଙ୍ଗମାନଙ୍କୁ ସମସ୍ତଙ୍କୁ। ଖାଅ। ବାସ୍ନା ଅଛି କେମିତି? ମୁଁ ତ କିଛି ଦେଇନି, ଖାଲି ଲୁଣ ଦେଲି। ବଡ଼ିରେ ଖାଲି ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଖାଉନୁ ଟିକେ। Super, thank you.